ଖବରରୁ ପୁରୀରେ ସବୁ ସେବାୟତଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆସିଛି। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ଥିବା ପ୍ରାୟ ସବୁ ସେବାୟତଙ୍କ କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ଦୁଇ ଜଣଙ୍କୁ ଛାଡ଼ି ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ ଆସିଛି। ରଥଯାତ୍ରା ସରିବା ପରେ ଗତ 11 ତାରିଖରୁ 5 ଦିନ ଧରି କୋଭିଡ ଟେଷ୍ଟ ହୋଇଥିଲା ଏବଂ ଏହି 5 ଦିନରେ ରଥଯାତ୍ରାରେ ସାମିଲ ଥିବା 2301, 2301 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କମିଟି ସଦସ୍ୟଙ୍କର ଟେଷ୍ଟ କରାଯାଇଥିବା ବେଳେ ସେ ମଧ୍ୟରୁ ମାତ୍ର 2 ଜଣଙ୍କର ହିଁ କରୋନା ସଂକ୍ରମିତ ଆସିଛି ରିପୋର୍ଟ। ତେବେ ଅନ୍ୟମାନଙ୍କର ରିପୋର୍ଟ ସବୁ ନେଗେଟିଭ ଆସିଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରଥଯାତ୍ରାକୁ କରୋନା ମୁକ୍ତ କରିବା ପାଇଁ ତିନିଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ କରାଯାଇଥିଲା। ଜୁନ୍ 3 ଏବଂ ଜୁନ୍ 22ରେ 2677 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ସେବାୟତ କରୋନା ସଂକ୍ରମିତ ଜଣାପଡ଼ିଥିଲା। ରଥଯାତ୍ରା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟରେ 2470 ଜଣଙ୍କର କରୋନା ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ ଜଣେ ସେବାୟତ ଏବଂ ଜଣେ ଶ୍ରୀମନ୍ଦିର କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଥିଲା। ଏବେ ରଥଯାତ୍ରା ସରିବା ପରେ ଏଥିରେ ସାମିଲ ପ୍ରାୟ ସମସ୍ତଙ୍କ ରିପୋର୍ଟ ନେଗେଟିଭ ଆସିଥିବାରୁ ସେବାୟତମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ରିପୋର୍ଟ ସୁପ୍ରିମକୋର୍ଟରେ ମଧ୍ୟ ଦାଖଲ କରାଯିବ।
ତ ଚମତ୍କାରିତା ମହାପ୍ରଭୁଙ୍କର ଯେ ଏତେ ସେବାୟତ ରଥଯାତ୍ରା ନିୟୋଜିତ ହେଲେ, ସମସ୍ତ ସେବାୟତଙ୍କର କୋଭିଡ଼ ପରୀକ୍ଷା ହେଲା, ତା ସତ୍ତ୍ୱେ ମଧ୍ୟ ପୁରୀ ସହର ରଥଯାତ୍ରା ଶୃଙ୍ଖଳିତ ଭାବରେ ହେଲା। ରଥଯାତ୍ରା ସରିଲା, ନୀଳାଦ୍ରି ବିଜେ ପରେ ବି ପୁନର୍ବାର କୋଭିଡ଼ ପରୀକ୍ଷା ହେଲା, ଯାହାଦ୍ୱାରା ବି ବର୍ତ୍ତମାନ ମାତ୍ର 2 ଜଣ ସେଥିରେ ସଂକ୍ରମିତ ବାହାରିଲେ, ଯେଉଁଦ୍ୱାରା କି ବର୍ତ୍ତମାନ ପୁରୀ ସହର ଏତେ ସେବାୟତ ଗୋଷ୍ଠୀ ଏବଂ ସେବାୟତମାନଙ୍କ ମଧ୍ୟରେ ଯେଉଁ ଚିନ୍ତା ଥିଲା, ଯେଉଁ ଭାଳେଣି ଥିଲା, ସେସବୁର ପରିସମାପ୍ତି ଘଟିଲା। ଏ ବର୍ତ୍ତମାନ କରୋନା ମହାମାରୀ ସେବାୟତ ସମ୍ପ୍ରଦାୟକୁ ଏପର୍ଯ୍ୟନ୍ତ ସଂକ୍ରମିତ କରିପାରି ନାହିଁ। ଏଇଟା କେବଳ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚମତ୍କାରିତା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ କହିଲେ ଚଳେ।
ବଡ଼ ଖୁସିର କଥା, ଆମର ଯେଉଁ କରୋନା ଭୂତାଣୁର ସବୁ ସେବକମାନଙ୍କ ଉପରେ ପରୀକ୍ଷା ହେଇଥିଲା, ସେ ସମସ୍ତଙ୍କର ନାସ୍ତି ସୂଚନା ଆସିଛି, କାହା ପାଖରେ ସେ ସଂକ୍ରମଣ ନାହିଁ, କରୋନା ଭୂତାଣୁର ସଂକ୍ରମଣ କାହା ପାଖରେ, କେଉଁ ସେବକ ପାଖରେ ନାହିଁ। ଏଇଟା ଅତ୍ୟନ୍ତ ଖୁସିର କଥା। ସାରା ବିଶ୍ୱର ନିୟନ୍ତା ମହାପ୍ରଭୁ ଜଗନ୍ନାଥ, ଏଇସବୁ ମହାପ୍ରଭୁଙ୍କ ସୃଷ୍ଟିକୁ ଆମେ ଧରିବା ନା, ସାରା ବିଶ୍ୱଟାକୁ ସେ ଲକଡାଉନ୍ କରିଦେଇଛନ୍ତି ବା ବନ୍ଦ କରି ରଖିଛନ୍ତି, କିନ୍ତୁ ପୁରୀରେ କାହାର ହେଇନାହିଁ। ଏଇଟା ବଡ଼ ଖୁସିର କଥା।
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ପୁରୀରେ ଯେଉଁ ରଥଯାତ୍ରା ହୋଇଥିଲା, ସେ ନେଇ ଯେତେବେଳେ କି ସମସ୍ତ ସେବାୟତ ଯେଉଁମାନେ ସାମିଲ ହୋଇଥିଲେ ରଥଯାତ୍ରା ପ୍ରକ୍ରିୟାରେ, ସେ ସମସ୍ତଙ୍କର କୋଭିଡ ଟେଷ୍ଟ ରଥଯାତ୍ରା ପରେ ପୁଣି ଥରେ କରାଯାଇଛି ଏବଂ ସମସ୍ତଙ୍କର ଯେଉଁ ରିପୋର୍ଟ ଆସିଛି ତାହା ବଡ଼ ଆଶ୍ୱସ୍ତିଜନକ ମଧ୍ୟ। ତେବେ ରଥଯାତ୍ରାରେ ସାମିଲ ଥିବା ପ୍ରାୟ ସବୁ ସେବାୟତଙ୍କର କୋଭିଡ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। କେବଳ 2 ଜଣଙ୍କୁ ଛାଡ଼ି ସମସ୍ତ ସେବାୟତଙ୍କ ରିପୋର୍ଟ ନେଗେଟିଭ ଆସିଥିବା ଦେଖିବାକୁ ମିଳୁଛି। ତେବେ ରଥଯାତ୍ରା ସରିବା ପରେ ଗତ 11 ତାରିଖରୁ 5 ଦିନ ଧରି କୋଭିଡ ଟେଷ୍ଟ କରାଯାଇଥିଲା। ଏ 5 ଦିନରେ ରଥଯାତ୍ରାରେ ସାମିଲ ଥିବା 2301 ଜଣ ସେବାୟତ ଏବଂ ଶ୍ରୀମନ୍ଦିର କମିଟି ସଦସ୍ୟଙ୍କର ଟେଷ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ ମାତ୍ର 2 ଜଣ ହିଁ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଅନ୍ୟ ଜଣଙ୍କର ଅନ୍ୟ ଟେଷ୍ଟ ରିପୋର୍ଟ ଯାହା ରହିଛି, ତେବେ ତାହା ସବୁ ନେଗେଟିଭ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଲେଣି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ଏଇ ରିପୋର୍ଟ ନେଗେଟିଭ ରିପୋର୍ଟ ପ୍ରାୟତଃ ଦେଖୁଛନ୍ତି ଆପଣ ଯେ ସବୁଠୁ ବଡ଼ ଆଶ୍ୱସ୍ତି ମଧ୍ୟ, ଏବଂ ପୂର୍ବରୁ ମଧ୍ୟ ଏନେଇ ଯାହା ଦୃଢ଼ୋକ୍ତି ପ୍ରକାଶ କରାଯାଉଥିଲା ଯେ କେମିତି ଏଭଳି ରଥଯାତ୍ରାକୁ ଆଖି ଲକ୍ଷ୍ୟରେ ରଖି ତମାମ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଥିଲା, ସେଥିରେ ଗୋଟିଏ ସଫଳତା ମିଳିଛି ଏବଂ ଏ ନେଗେଟିଭ ରିପୋର୍ଟ ବଡ଼ ଆଶ୍ୱସ୍ତି ମଧ୍ୟ ଆଣିଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ ରାଧାଶ୍ୟାମ, ଏଇଟା ଗୋଟେ ବଡ଼ ସଫଳତା ବୋଲି କହିହେବ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ସେବାୟତମାନଙ୍କର। କାରଣ ସୁପ୍ରିମକୋର୍ଟ ଯେଉଁ ପ୍ରକାରର ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସର୍ତ୍ତ ରଖିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ କରି ରଖିବା ପାଇଁ ମଧ୍ୟ ସର୍ତ୍ତ ଦିଆଯାଇଥିଲା ଏବଂ ସେହି ସର୍ତ୍ତ ଅନୁଯାୟୀ ହିଁ ଅନୁମତି ମିଳିଥିଲା ଯେ ପୁରୀ ରଥଯାତ୍ରା ହେଉ ବୋଲି। ତେଣୁ ରଥଯାତ୍ରା ପୂର୍ବରୁ ହଠାତ୍ ଟେଷ୍ଟ ହେବା ଆରମ୍ଭ ହେଲା ଏବଂ ତାପରେ ପରେ ଆମେ ଦେଖୁଛୁ ଯେ ଘୋଷଯାତ୍ରା ଯେତେବେଳେ ସରିଛି ତାର କିଛି ଦିନ ପରେ ଯେତେବେଳେ 11ରୁ 15 ତାରିଖ ମଧ୍ୟରେ ଟେଷ୍ଟ ପୁନଃ କରାଗଲା, ସେତେବେଳେ ଦେଖାଗଲା ଯେ ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ତଥ୍ୟ ମିଳିଛି, 2301 ଜଣ ସେବାୟତଙ୍କର ଟେଷ୍ଟ କରାଯାଇଥିଲା ଏବଂ ଯେଉଁ ଶ୍ରୀମନ୍ଦିର କର୍ମଚାରୀ ଯେଉଁମାନେ ନିୟୋଜିତ ଥିଲେ ରଥଯାତ୍ରାରେ ପ୍ରାୟ 106 ଜଣଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା 11ରୁ 15 5 ଦିନ ଧରି। ଏବଂ ଏଇ ଯେଉଁ ଟେଷ୍ଟ କରାଯାଇଥିଲା ସେଥିରୁ ମାତ୍ର 2 ଜଣ ସେବାୟତଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି, ଅର୍ଥାତ୍ କରୋନା ସଂକ୍ରମଣ, ଏବଂ ଅନ୍ୟ ଯେଉଁ 2990 99 ଜଣ।
ସେମାନଙ୍କର ଟେଷ୍ଟ ପୁରାପୁରି ନେଗେଟିଭ୍ ଆସିଛି। ଅର୍ଥାତ୍ ପ୍ରାୟ ସମସ୍ତ ସେବାୟତ କରୋନା ସଂକ୍ରମିତ ହେଇନାହାନ୍ତି ଏବଂ ସେମାନେ ନେଗେଟିଭ୍ ରହିଛନ୍ତି। ଏଠି ଗୋଟିଏ ବଡ଼ ସଫଳତା ବୋଲି କୁହାଯାଇପାରିବ ଏବଂ ସମସ୍ତେ ସେବାୟତମାନେ ଏହା ଶୁଣିବା ପରେ ସେମାନେ ମହାପ୍ରଭୁଙ୍କର କୃପା ବୋଲି ଏହାକୁ କହୁଛନ୍ତି ଏବଂ ଏହା ଗୋଟେ ଚମତ୍କାର ବୋଲି କହୁଛନ୍ତି। କାରଣ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ବିଭିନ୍ନ ମନ୍ଦିର ଏବଂ ମସଜିଦ୍ ଏବଂ ଅନ୍ୟାନ୍ୟ ଗିର୍ଜାରେ ବନ୍ଦ ରହିଛି ସବୁ ପ୍ରକାରର ପୂଜା ରୀତିନୀତି, କିନ୍ତୁ ଶ୍ରୀମନ୍ଦିରରେ ଏଇ ଯେଉଁ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ଗୋଟେ ବଡ଼ ସର୍ତ୍ତ ଦେଇଥିଲେ ଯେ ସେ ସର୍ତ୍ତ ଅନୁଯାୟୀ ମହାପ୍ରଭୁଙ୍କ ରଥଯାତ୍ରା ହେବ ଏବଂ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବ। ସେଥିପାଇଁ ପ୍ରଶାସନ ତରଫରୁ 3 ଦଫା 3 ସ୍ତରରେ ଟେଷ୍ଟ କରାଯାଇଥିଲା। ଗୋଟିଏ ଟେଷ୍ଟ କରାଯାଇଥିଲା ଠିକ୍ ରଥଯାତ୍ରା ପୂର୍ବରୁ, ଯାହା ଆମକୁ ଶ୍ରୀମନ୍ଦିର ପ୍ରଶାସନ ତଥ୍ୟ ଦେଇଛନ୍ତି ଯେ ରଥଯାତ୍ରାର ଠିକ୍ ପୂର୍ବରୁ ଯେଉଁ ଟେଷ୍ଟ କରାଯାଇଥିଲା 3 ତାରିଖ ଏବଂ 26 ତାରିଖରେ ଜୁନ୍ ମାସ, ସେଥିରେ 2677 ଜଣଙ୍କର ଟେଷ୍ଟ କରାଯାଇଥିଲା ଏବଂ ସେବାୟତଙ୍କ ସଂଖ୍ୟା ଥିଲା 2442 ଏବଂ ଷ୍ଟାଫ୍ ଯେଉଁମାନେ ଥିଲେ ବା ଯେଉଁମାନେ ଶ୍ରୀମନ୍ଦିର କର୍ମଚାରୀ ଥିଲେ ସେମାନଙ୍କ 235। ଏ ସମସ୍ତଙ୍କ ମଧ୍ୟରୁ ଜଣେ ମାତ୍ର ପଜିଟିଭ୍ ଆସିଥିଲେ ଏବଂ ସେ ବର୍ତ୍ତମାନ କରୋନା ମୁକ୍ତ ହୋଇସାରିଲେଣି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହୋଇସାରିଲେଣି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆମକୁ ସୂଚନା ଦେଇଛନ୍ତି। ସେଭଳି ଭାବରେ ରଥଯାତ୍ରା ସରିଲା ଏବଂ ତାପରେ ବାହୁଡ଼ା ଯେତେବେଳେ ଆରମ୍ଭ ହୋଇଥିଲା ତା ପୂର୍ବରୁ ମଧ୍ୟ ଆଉଥରେ ଟେଷ୍ଟ କରିବାକୁ କୁହାଗଲା ଏବଂ ସେହି ସମୟରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର ଆସିଥିଲେ ଏବଂ ଗୋଟିଏ ବୈଠକ ମଧ୍ୟ ନେଇଥିଲେ ଏବଂ ପୁରୀ ସହରର ସମସ୍ତ ସେବାୟତଙ୍କର ଟିକି ନିକି କରି କୋଭିଡ ଟେଷ୍ଟ କରିବା ପାଇଁ ମଧ୍ୟ ସେ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେଇ ନିର୍ଦ୍ଦେଶ ପରେ 25 ତାରିଖ ଏବଂ 30 ତାରିଖ 2 ଦିନ ଧରି ସମସ୍ତ ସେବାୟତ ଏବଂ ସମସ୍ତ ଷ୍ଟାଫ୍ ମାନଙ୍କର ଯେତେ ଜଣ କର୍ମଚାରୀ ସମସ୍ତେ ନିୟୋଜିତ ଥିଲେ ସମସ୍ତଙ୍କର ଟେଷ୍ଟ କରାଯାଇଥିଲା। 2470 ଜଣ ସେବାୟତ ଏବଂ 1894 ଜଣ ତା ଦେହରେ ପୁଲିସ ଅଧିକାରୀ ଥିଲେ, ଶ୍ରୀମନ୍ଦିର କର୍ମଚାରୀ ଥିଲେ, ଆମର ସାମ୍ବାଦିକମାନେ ମଧ୍ୟ ଥିଲେ। ସେଥିରୁ କେବଳ ଜଣିଏ ମାତ୍ର ପଜିଟିଭ୍ ସେବାୟତ ଆସିଥିଲେ ଏବଂ ଅନ୍ୟ ଜଣେ ଶ୍ରୀନହର କର୍ମଚାରୀ ସେ ମଧ୍ୟ ପଜିଟିଭ୍ ଆସିଥିଲେ। ଏବେ ଯାହା ଦେଖାଯାଇଛି ଯେଉଁ ତୃତୀୟ ପର୍ଯ୍ୟାୟ ଟେଷ୍ଟ ହେଲା, ମହାପ୍ରଭୁଙ୍କର ସମସ୍ତ ନୀତି ରଥଯାତ୍ରା ନୀତି ସରିଲା ଏବଂ ନୀଳାଦ୍ରି ବିଜେ ସରିଲା ପରେ ପ୍ରାୟ ମାସାଧିକ କାଳ ଯେଉଁ ସେବାୟତମାନେ ସମ୍ପୃକ୍ତ ଥିଲେ ଏବଂ ସମସ୍ତେ ଗୋଟେ ପ୍ରକାର କହିବାକୁ ଗଲେ ରଥଯାତ୍ରା ସମସ୍ତେ ନିୟୋଜିତ ହେଇକି ରହିଥିଲେ। ପାଖାପାଖି 2500ରୁ ଅଧିକ ସେବାୟତ ସେମାନେ ଦିନ ରାତି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରିଥିଲେ, ରଥକୁ ଟାଣିଥିଲେ ଏବଂ ସେମାନେ ରଥଯାତ୍ରାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନେ ସମସ୍ତେ ନେଗେଟିଭ୍ ଆସିଛନ୍ତି। ଏଇଟା ଗୋଟେ ବଡ଼ ଆଶ୍ୱସ୍ତି। ଏବଂ ଯେହେତୁ ଆଇନ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ଆଗକୁ ହାଇକୋର୍ଟ ସୁପ୍ରିମକୋର୍ଟରେ ତାଙ୍କର ମଧ୍ୟ ସତ୍ୟପାଠ ଦାଖଲ କରିବେ ଯେ ସମସ୍ତ କରୋନା ମୁକ୍ତ ହେଇ ରଥଯାତ୍ରା ହେଇପାରିଛି ଏବଂ କୌଣସି ସେବାୟତଙ୍କୁ ମଧ୍ୟ କରୋନା ଲାଗିନାହିଁ। ଏବଂ ବିଶେଷ କରି ପୁରୀ ସହର କଥା ଯଦି ଆପଣ ବି ଦେଖିବେ, ପୁରୀ ସହରରେ ମଧ୍ୟ ରଥଯାତ୍ରା ସମୟରେ ଆମେ ଦେଖିଥିଲୁ ବହୁ ସଂଖ୍ୟାରେ ଯେଉଁ ପୁଲିସ ଅଧିକାରୀ ହୁଅନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନେ ଡେପ୍ୟୁଟ୍ ହେଇଥିଲେ ଏବଂ ପୁରୀରେ ଆସି କାମ କରୁଥିଲେ। ତା ସତ୍ତ୍ୱେ ମଧ୍ୟ ପୁରୀରେ କରୋନା ସଂକ୍ରମଣ ସେଭଳି ବ୍ୟାପକ ହେଇନାହିଁ। ସମଗ୍ର ପୁରୀ ଜିଲ୍ଲାରେ ଦେଖିବେ ଯଦି ଆପଣ ପାଖାପାଖି 412 ଜଣ ସଂକ୍ରମିତ ହୋଇଛନ୍ତି ଏବଂ ତା ଦେହରୁ ପ୍ରାୟ 75% ସୁସ୍ଥ ହୋଇସାରିଲେଣି। ମାତ୍ର ଆକ୍ଟିଭ କେସ୍ଙ୍କ ସଂଖ୍ୟା 100 ରହିଛି ଏବଂ ଡେଥ୍ ସଂଖ୍ୟା ମାତ୍ର 2 ରହିଛି। ତେଣୁ ଏଥିରେ କହିହେବ ଯେ ପୁରୀ ଜିଲ୍ଲାରେ ଏବଂ ବିଶେଷ କରି ପୁରୀ ସହରରେ କରୋନା ସଂକ୍ରମଣ ରଥଯାତ୍ରା ସତ୍ତ୍ୱେ ମଧ୍ୟ
କିନ୍ତୁ ଏହା ମହାପ୍ରଭୁଙ୍କର ଚମତ୍କାର, ଯେମିତିକି ସମସ୍ତଙ୍କ ତରଫରୁ ପ୍ରତିକ୍ରିୟା ଆସୁଛି ପ୍ରଦ୍ୟୁମ୍ନ, ତାକୁ ସ୍ୱୀକାର କରିବା ନା ପରିଚାଳନା ଯେଉଁଭଳି ଭାବରେ କରାଯାଇଛି ତାକୁ ଏବଂ ସେବାୟତମାନଙ୍କର ଖାସ କରି ସହଯୋଗ ମଧ୍ୟ, କାରଣ ପରେ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ, ପୁରୀବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଥିଲେ। ଏ ସମସ୍ତଙ୍କ ସହଯୋଗ ଦ୍ୱାରା ହିଁ ପୁରୀରେ ରଥଯାତ୍ରା ହେଲା, କିନ୍ତୁ କରୋନା ନିୟନ୍ତ୍ରଣ ଭିତରେ ବା କରୋନାକୁ ମୁକାବିଲା କରି ମଧ୍ୟ ରଥଯାତ୍ରା ସମ୍ଭବ ହୋଇପାରିଲା, ଏ ପ୍ରତିକ୍ରିୟା ମଧ୍ୟ ମିଳୁଛି କି?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ସେଇ କଥା ହିଁ ସମସ୍ତେ ହିଁ ଦୋହରାଉଛନ୍ତି। ଆମେ ଏଇ ପ୍ରତିକ୍ରିୟା ହିଁ ପାଉଛୁ। କେବଳ ସେବାୟତମାନଙ୍କର ଆମେ ସହଯୋଗ ଦେଖିନଥିଲୁ, ସେମାନେ ଅକୁଣ୍ଠ ପରିଶ୍ରମ ମଧ୍ୟ କରିଥିଲେ। ସେମାନେ ଖାଲି ପାଦରେ ଚାଲି ଚାଲି ମହାପ୍ରଭୁଙ୍କର ରଥକୁ ଟାଣିଥିଲେ। କୌଣସି ଭକ୍ତ ସେଠାରେ ନଥିଲେ, କୌଣସି ବାହାର ବ୍ୟକ୍ତିବିଶେଷ ନଥିଲେ। ଏବଂ ବିଶେଷ କରି ପୁରୀ ସହରବାସୀଙ୍କୁ ମଧ୍ୟ ଧନ୍ୟବାଦର ପାତ୍ର, କାରଣ ସେହି ସମୟରେ ସେମାନେ ଆଦୌ ବାହାରକୁ ମଧ୍ୟ ଆସିନଥିଲେ, ବଡ଼ଦାଣ୍ଡକୁ ଆସିନଥିଲେ। ପୁରୀରେ ପାଖାପାଖି ଯେଉଁ 1.5 ଲକ୍ଷ ଅଛନ୍ତି ଜନସଂଖ୍ୟା ଏବଂ ବାହାରୁ ମଧ୍ୟ କିଛି ଆସିବାର ସମ୍ଭାବନା ରହିଥିଲା, ସେମାନେ ସମସ୍ତେ ଘର ଭିତରେ ରହିବାକୁ ଉଚିତ ମଣିଥିଲେ ଏବଂ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବାରେ ସେମାନେ ମଧ୍ୟ ବିଶେଷ ସହାୟତା ଦେଇଛନ୍ତି ବୋଲି କୁହାଯାଇପାରିବ। ଏବଂ ଆପଣ ଯେଉଁଟା କହୁଛନ୍ତି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ସମୟ ବହୁତ କମ୍ ଥିଲା। ଆପଣ ଜାଣିଥିବେ ଯେ ମାତ୍ର ଗୋଟିଏ ଦିନ ପୂର୍ବରୁ ସୁପ୍ରିମକୋର୍ଟ କହିଲେ ଯେ ରଥଯାତ୍ରା କରାଯାଉ ଏବଂ ସେମାନେ ତ୍ୱରାନ୍ୱିତ ହୋଇକରି ଯେଉଁ ତିନୋଟି ଯାକ ଯେଉଁ ପ୍ରସ୍ତୁତି ବୈଠକ ହେଇଥାଏ ସେ ଗୋଟିଏ ଦିନ ହିଁ ଅନୁଷ୍ଠିତ ହେଇଥିଲା ଏବଂ ସମସ୍ତ ପ୍ରସ୍ତୁତି ବୈଠକରେ କିଭଳି କୋଭିଡ ନିୟନ୍ତ୍ରଣ କରାଯାଇ ମହାପ୍ରଭୁଙ୍କ ରଥଯାତ୍ରା କରାଯାଇପାରିବ, ସେଇଠି ବଡ଼ ବଡ଼ କାଠିକର ପାଠ ଥିଲା ପ୍ରଶାସନ ପାଇଁ। ତେଣୁ ପ୍ରଶାସନକୁ ମଧ୍ୟ ଏ ସଫଳତାର ଶ୍ରେୟ ଦେବା ଉଚିତ, କାରଣ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାର ନିଷ୍ଠାର ସହ ଲାଗିଥିଲେ ରଥଯାତ୍ରାକୁ କରିବା ପାଇଁ ଏବଂ କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ, ସେମାନଙ୍କୁ ନିଶ୍ଚିତ ଭାବେ।
କାରଣ ଯଦି କୌଣସି ନିୟମ ପ୍ରଣୟନ କରାଯାଏ ତେବେ ତାହାକୁ ଯଦି ସଠିକ ଭାବେ ମାନିବା ପ୍ରଦ୍ୟୁମ୍ନ, ତାହେଲେ ଇଏ ଗୋଟିଏ ସବୁଠୁ ବଡ଼ ଉଦାହରଣ ମଧ୍ୟ ହେବ। ଯେମିତିକି ଏଇ ରଥଯାତ୍ରା ଗୋଟିଏ ଇତିହାସ ମଧ୍ୟ ଲେଖିଲା, ଏହା ସହିତ ମଧ୍ୟ କରୋନାକୁ ମୁକାବିଲା କରିବା ସହିତ କୌଣସି କାର୍ଯ୍ୟ କରାଯାଇପାରେ, ଏ ଇତିହାସ ମଧ୍ୟ ଏଠି ଦୋହରାଉଛି। କିନ୍ତୁ ସାମାଜିକ କଟକଣା ଭିତରେ ଯାହା କିଛି ପରିଚାଳନାଗତ କାର୍ଯ୍ୟ ସମୀକ୍ଷା ଉଚିତ ଭାବରେ କରାଯାଇଛି, ତାହା ମଧ୍ୟ ଗୋଟିଏ ବଡ଼ ଉଦାହରଣ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ ଏହାକୁ ସଫଳତା ପ୍ରଦାନ କରିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସମସ୍ତ ସେବାୟତଙ୍କ ରିପୋର୍ଟ ଯାହା ନେଗେଟିଭ ରହିଛି, ବର୍ତ୍ତମାନ କେବଳ 2 ଜଣଙ୍କୁ ଛାଡ଼ି ବାକି ସମସ୍ତ ସେବାୟତଙ୍କର ରିପୋର୍ଟ ନେଗେଟିଭ ରହିଛି।